ମହମ୍ମଦ ଓ ଇସଲାମ ଧର୍ମ ବିରୁଦ୍ଧରେ ଆପତ୍ତିଜନକ ଓ ବିବାଦୀୟ ମନ୍ତବ୍ୟ ଦେଇଥିଲେ ବୋଲି ବସ୍ତା ସଂଖ୍ୟାଲଘୁ ସମାଜ ଅଭିଯୋଗ ଆଣି ବସ୍ତା ସଂଖ୍ୟାଲଘୁ ସମାଜ ପକ୍ଷରୁ ବିଦ୍ୟାଧରପୁରଠାରେ ନରସିଂହା ସରସ୍ୱତୀ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିବା ସହିତ ତାଙ୍କ କୁଶପୁତ୍ତଳିକା ଦାହ କରି ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସାମ୍ବାଦିକ ସମ୍ମିଳନୀ କରି ଦାବି କରିଛନ୍ତି।
और आज हम लोग बस्ता की सरज़मीन में सारे मुसलमान जमा हुए हैं। हमारे दिल को, हमारे ईमान को, हमारे जान को जो तकलीफ़ पहुंचाई है, उस हाल को, उस तकलीफ़ को हम बयान करने के लिए, हुकूमत तक ये बात रखने के लिए हम जमा हुए हैं। एक शैतान सिफत इंसान जिसने अपने नापाक ज़बान को खोल कर कहा है कि जो मुसलमानों का पैगंबर है, जिसका नाम मोहम्मद है, उसका कैरेक्टर इतना ख़राब है कि अगर मुसलमान वो जान लेंगे तो कलमा पढ़ना छोड़ देंगे, इस्लाम से दूर भाग जाएंगे। इसलिए हम कहते हैं कि उसे कोई हक नहीं पहुंचता कि हमारे पैगंबर के ख़िलाफ़ इस तरह की बातें करे, हमारे पैगंबर के ख़िलाफ़ इस तरह की बातें करे। इसलिए हम हुकूमत से इल्तिजा करते हैं कि हिंदुस्तान का हम अमन अमान चाहते हैं, हम पुरसुकून के साथ ज़िंदगी गुजारते हैं, हमें पुरसुकून के साथ ज़िंदगी गुजारने दें, हमारे पैगंबर के साथ छेड़छाड़ ना करें, हमारे दीन के साथ छेड़छाड़ ना करें। और जिस शख्स ने अपनी नापाक ज़बान को दराज़ किया है, हमारा ये मुतालबा है कि उसकी गिरफ़्तार की जाए, उसे सख्त से सख्त कार्रवाई की जाए।
ସୂଚନା ଅନୁଯାୟୀ, ଚଳିତ ମାସ 4 ତାରିଖ ଦିନ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆଠାରେ ସ୍ୱାମୀ ନରସିଂହାନନ୍ଦ ସରସ୍ୱତୀ, ମୁଖ୍ୟ ପୂଜାରୀ, ଦଶନା ଦେବୀ ମନ୍ଦିର, ଗାଜିଆବାଦ ପ୍ରେସ୍ କ୍ଲବ ଇଣ୍ଡିଆଠାରେ ଏକ ସମ୍ମିଳନୀରେ ମହାପୁରୁଷ ମହମ୍ମଦ ଓ ଇସଲାମ ଧର୍ମ ବିରୁଦ୍ଧରେ ଆପତ୍ତିଜନକ ଓ ବିବାଦୀୟ ମନ୍ତବ୍ୟ ଦେଇଥିଲେ ବୋଲି ବସ୍ତା ସଂଖ୍ୟାଲଘୁ ସମାଜ ଅଭିଯୋଗ ଆଣିଛି। ଆଉ ସେହି ବିବାଦୀୟ ମନ୍ତବ୍ୟକୁ କେନ୍ଦ୍ର କରି ଦେଶବ୍ୟାପୀ କୋଣ ଅନୁକୋଣରୁ ତାଙ୍କ ବିରୋଧରେ ଦେଶର ବିଭିନ୍ନ ଥାନାରେ ଏତଲା ଦର୍ଜ କରାଯାଇଛି। ତାଙ୍କର ବିବାଦୀୟ ମନ୍ତବ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଧାର୍ମିକ ଆସ୍ଥା ଉପରେ ଘୋର ମାନସିକ ଯନ୍ତ୍ରଣା ଦେଇଛି। ତେଣୁ ଉକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରି ତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରେସମିଟ୍ ଜରିଆରେ ବସ୍ତା ସଂଖ୍ୟାଲଘୁ ସମାଜ ପକ୍ଷରୁ ଦାବି କରିବା ସହିତ ମହାମହିମ ରାଷ୍ଟ୍ରପତି, ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳ ବାଲେଶ୍ୱର, ତହସିଲଦାର ବସ୍ତା, ବସ୍ତା ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜିର ଯେଉଁ ପ୍ରତ୍ୟେକ ମୁସଲମାନମାନଙ୍କ ମନରେ ଦୁଃଖ ଦେଇଛି, ଯାହାର ନାମ ହେଉଛି ନରସିଂହା ସରସ୍ୱତୀ, ତା ଘର ହେଉଛି ଗାଜିଆବାଦ, ୟୁପି। ତେଣୁ ଭାରତର ଅଖଣ୍ଡ ଆଉ ଏକତାକୁ ଭଙ୍ଗ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରୁଛି। ତାକୁ ଜଣେଇ ଦିଅନ୍ତୁ ଯେ ପ୍ରତ୍ୟେକ ସେ ନେଟ୍ରୁ ଜାଣିନେଉ ଯେ ହଜରତ ମହମ୍ମଦଙ୍କ ବିଷୟରେ ମହମ୍ମଦ ଇଏ କ'ଣ କହିଛନ୍ତି, ଆପଣଙ୍କର ବାପୁ କ'ଣ କହିଛନ୍ତି, ଯୀଶୁଖ୍ରୀଷ୍ଟ କ'ଣ କହିଛନ୍ତି, ସବୁ କହିଛନ୍ତି କ'ଣ, ତାଙ୍କ ବିଷୟରେ ସେ ଭଲ ରକମ ଜାଣୁ। କିନ୍ତୁ ତାଙ୍କ ଚରିତ୍ର ବିଷୟରେ ବିଭିନ୍ନ ପ୍ରକାର ସେ ଆଖ୍ୟା କରି କହିଛି, ଯାହାଫଳରେ କି ମୁସଲମାନମାନଙ୍କ ମନରେ ଆଘାତ ଘଟିଛି। ଏବଂ ଭାରତବର୍ଷର ଆମର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ତା ବିରୋଧରେ ଇଏ କରିକି ତାର ଦଣ୍ଡ ଦିଆଯାଉ ତାକୁ ଏବଂ ଆମ ମନରେ ସୁଖ ଦିଆଯାଉ।
ଏହି ସାମ୍ବାଦିକ ସମ୍ମିଳନୀରେ ସଂଖ୍ୟାଲଘୁ କଲ୍ୟାଣ ସମାଜ ବସ୍ତା ପକ୍ଷରୁ ମୌଲାନା ମହମ୍ମଦ ଦାନିଶ ରିଓଜି, ମୌଲାନା ତାହିର ରାଜା, ଶେଖ ସାବିର ହୋସେନ, ମୀର ମୁସାୱର ଅଲି, ଶେଖ ମୁସ୍ତାକ, ଶେଖ ଆହେକମ ଅଲି, ମୁସଲିମ ଖାଁ, ଶେଖ ସୈରୁଦ୍ଦିନ ସମେତ ଦରଡ଼ା, ବାହାରଦା, ବିଦ୍ୟାଧରପୁର, ସନନ୍ଦପୁର ଅଞ୍ଚଳର ବହୁ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତି ଉପସ୍ଥିତ ଥିଲେ। ଜଳେଶ୍ୱରରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।